ଲିଚୁ ତ ଖାଇବାକୁ ସମସ୍ତେ ଭଲ ପାଆନ୍ତି। କଣ ଆପଣ ଜାଣିଛନ୍ତି, ୟାକୁ ଆପଣ କେବଳ ଖରା ଦିନେ ନୁହେଁ, ସବୁ ସିଜିନ ଆପଣ ୟାକୁ ପିଇ ପାରିବେ। ଆଉ ମାର୍କେଟରୁ ଆଣିବା ଦରକାର ନାହିଁ। ଗୋଟେ ଥର ଆଣନ୍ତୁ, ବନାନ୍ତୁ ଆଉ ବର୍ଷକ ଯାକ ରଖି ରଖି ପିଅନ୍ତୁ। ଆଉ ଏତେ ଟେଷ୍ଟ ଯେ ଆପଣଙ୍କୁ କମ ବାକିରେ କହିବି। ପରଫେକ୍ଟ ଲିଚି ଜୁସ୍ ଆପଣ ପିଅନ୍ତି ନା, ଠିକ ସେଇପରି ଭାବରେ ଆଜି ଆପଣଙ୍କୁ ବତେଇଦେବି କିପରି ଭାବରେ 10 ଟଙ୍କା ବୋତଲ ଯେମିତି ଆପଣ ଲିଚି ଜୁସ୍ କିଣିକି ଆଣିକି ଆସନ୍ତି, ସେଇପରି ଭାବରେ ଘରେ ନିଜେ ବନେଇ ପାରିବେ। ଆଉ ଲିଚି ଜୁସ୍ ନିଜେ ବନେଇବାରେ ଆଉ ବାହାରୁ କିଣିକି ଆଣିବାରେ କଣ ପାର୍ଥକ୍ୟ ଥାଏ, ତାହା ବି ମୁଁ ଆପଣଙ୍କୁ ଜଣେଇଦେବି। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆଜି ଆମର ଲିଚିର ନୂଆ ରେସିପି, ଯୋଉଟାକୁ ଆପଣ ବହୁତ ଦିନ ଧରିକି ଖାଇପାରିବେ, ୟୁଜ କରିପାରିବେ। ସେଇ ରେସିପି ମୁଁ ଆପଣଙ୍କୁ କହିବି। ତାର ଜୁସ୍ ଆପଣ ମଜା ଉଠେଇ ପାରିବେ। କେବଳ ଖରା ଦିନେ ନୁହଁ, କେବଳ ଲିଚି ସିଜନରେ ନୁହଁ, ଅଧିକାଂଶ ଟାଇମ ଆପଣ ଶୀତ ଦିନେ ହଉ କିମ୍ବା ବର୍ଷା ଦିନେ ହଉ ମଧ୍ୟ ୟାକୁ ରଖିକି ମଜା ଉଠେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆଜି ଆମର ନୂତନ ରେସିପି। ଦେଖିପାରୁଥିବେ ଫ୍ରେଣ୍ଡ, ମୋ ପାଖରେ ଅଛି ଲିଚି। ତ ଏଇଠି ଫ୍ରେଣ୍ଡ, ମୁଁ ଲିଚୁ ଆଣିଛି ଭାରି ଗୋଟେ ପେନ୍ଥା, ଆପଣ ଦେଖିପାରୁଥିବେ। ତ ୟାକୁ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ଛଡେଇ ଦେଇକି ବହୁତ ହି ଭଲସେ ୟାକୁ ଆମେ 2ରୁ 3 ଥର ଧୋଇଦବା। ଫ୍ରେଣ୍ଡ, ମାର୍କେଟରେ ଫ୍ରେଶ ଇଜି ଲିଚୁ ମିଳିବା ବହୁତ ହି ସହଜ ହେଇଗଲାଣି। ଏଇ ସିଜନରେ ଲିଚୁ ମିଳିଥାଏ ଆଉ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏଇଟା ଗୋଟେ ସିଜନରେ ମିଳିଥାଏ, ସବୁବେଳେ ମିଳି ନଥାଏ। ତ ୟାକୁ ଆପଣ ବାହାରୁ ବହୁତ ସାରା ତାକୁ ଜୁସ୍ ମଧ୍ୟ ଆଣିଥାନ୍ତି, 10 ଟଙ୍କା ହଉ କିମ୍ବା 15 ଟଙ୍କିଆ ହଉ, ବଟଲରେ ଲିଚି ଜୁସ୍ କରିକି ମିଳିଥାଏ। ତ ୟାକୁ ଆପଣ କିଣିକି ଆଣିଥାନ୍ତି, କିନ୍ତୁ ତାକୁ ଆପଣ ଆଉ କିଣିବେ ନାହିଁ ଯଦି ଏଇ ଭିଡିଓଟି ଫୁଲ ଆପଣ ଦେଖିଦେଲେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ କହିବି, କେମିତି ଅଧିକ ଦିନ ରଖିବେ ତାହା ବି କହିବି। ତ ପ୍ଲିଜ ଗୋଟେ ବି ଟିପ୍ସ ଟି ଆପଣ ମିସ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ହୁଏତ ଅଧିକ ଦିନ ରହିପାରିବ ନାହିଁ, ଲିଚି ଜୁସ୍ ଖରାପ ହେଇଯିବ। ତ ତା ଲାଗି ଫ୍ରେଣ୍ଡ, ବିନା ସ୍କିପ୍ କରି ଦେଖି ରୁହନ୍ତୁ। ତ ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଲିଚିକୁ ସବୁ ତାକୁ ଏଇଠି ବହୁତ ହି ବଢିଆ ସେ ଧୋଇ ଦେଇଛି, ପେନ୍ଥାରୁ ଅଲଗା କରିକି ବହୁତ ହି ଭଲସେ ଏମିତି ମୁଁ ଧୋଇ ଦେଇଥିଲି 2ରୁ 3 ଥର। ଚୋପା ଫ୍ରେଣ୍ଡ ଛଡେଇ ଦେବେ, ବହୁତ ଇଜିଲି ଏ ଚୋପା ଛାଡି ଯାଇଥାଏ। ଦେଖିପାରୁଥିବେ, ପୁରା ସହଜରେ ଚୋପା ଛାଡି ଯାଇଥାଏ ଲିଚି କୋଳିର। ଆଉ ଏ ଲିଚି କୋଳି ଫ୍ରେଣ୍ଡ, ବହୁତ ହି ବେନିଫିଟ, ଭିଟାମିନ ସି ରେ ଇଏ ଭରପୁର ଥାଏ, ନ୍ୟାଚୁରାଲ ସୁଇଟ୍ ଥାଏ ଏ ଦେହରେ, ବହୁତ ହି ଟେଷ୍ଟ ଲାଗିଥାଏ। ତ ଛୁଆଠୁ ବଡ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ଆଉ ଛୁଆମାନେ ତ ଅଧିକାଂଶ ଏହାର ଜୁସ୍ ବି ପିଅନ୍ତି। ତ ବାହାରୁ କେମିକାଲ ଫ୍ରି ଲିଚି ଦିଅନ୍ତୁ ନାହିଁ, କାହିଁକି ନା ଫ୍ରେଣ୍ଡ, ବାହାରେ ଆପଣ ଯୋଉ ଲିଚି ଆଣୁଛନ୍ତି ଜୁସ୍, ତା ଦେହରେ କେବଳ ଏସେନ୍ସ ଥାଏ, କିଛି ଲିଚିର ଜୁସ୍ ନଥାଏ। ଆପଣ ଯଦି ଚାହିଁବେ ତ ଆଣିକି ବି ଦେଖିପାରିବେ, ଇନଗ୍ରିଡିଏଣ୍ଟରେ କେବଳ ଲିଚି ଏସେନ୍ସ, ପାଣି ଆଉ ଚିନି ଥାଏ। ଲିଚି ଜୁସ୍ ଆଦୌ ସେମାନେ ମିଶାନ୍ତି ନାହିଁ। ତ ଏଇଠି ଫ୍ରେଣ୍ଡ, ଆମେ ବହୁତ ହି ବଢିଆ ସେ ଅରିଜିନାଲ ପୁରା ପ୍ରାକୃତିକ ଉପାୟରେ ଆଜି ଆମେ ବନେଇବା ଲିଚିର ଜୁସ୍। ତ ତା ଲାଗି ଫ୍ରେଣ୍ଡ, ବହୁତ ହି ବଢିଆ ସେ ମୁଁ ୟାକୁ ସବୁ ଛଡେଇ ଦେଇଛି। ପଲ୍ପରୁ ମଞ୍ଜିକୁ ଆମେ ଅଲଗା କରିଦବା। ବହୁତ ହି ସହଜ ଫ୍ରେଣ୍ଡ, ଅଲଗା କରିଦବା ପଲ୍ପରୁ ମଞ୍ଜି। ଏହିପରି ଭାବରେ ଇଜି ଟ୍ରିକ୍ସ ଆପଣ ଏଇଠି ବନେଇ ପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ। ଯଦି ଆପଣଙ୍କର ଛାଡୁନି ମଞ୍ଜି, ତ ଆପଣ ଏହିପରି ଭାବରେ ଟିକେ କଟ୍ କରିକି ଛୁରୀ ସାହାଯ୍ୟରେ ମଧ୍ୟ ୟାକୁ କାଟି ପାରିବେ। ତା ପୂର୍ବରୁ ଫ୍ରେଣ୍ଡ, କହି ରଖିବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ ଆଉ ଏପର୍ଯ୍ୟନ୍ତ ଯଦି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ଟିପ୍ସ ଆଉ ଟ୍ରିକ୍ର ସହିତ। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, କଥାରେ କଥାରେ ସବୁତକ ଲିଚି ମୁଁ ଏଇଠି କାଟି ଦେଇଛି। ୟାକୁ ଫ୍ରେଣ୍ଡ, ଡାଇରେକ୍ଟ ଆମେ ଦେଇଦବା ମିକ୍ସି ଗ୍ରାଇଣ୍ଡରରେ। ଏପରି ଭାବରେ ଫ୍ରେଣ୍ଡ ଦେଇଦିଅନ୍ତୁ। ଏଇଠି ଆପଣଙ୍କୁ ଆଦୌ ପାଣି ମିଶେଇବା ଦରକାର ନାହିଁ, ବସ୍ ସେମିତି ୟାକୁ ଆପଣ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆଦୌ ଏଇଠି ପାଣି ମିଶାନ୍ତୁ ନାହିଁ ଫ୍ରେଣ୍ଡ, ଏଇଟା ନ୍ୟାଚୁରାଲ ପାଣି ଆସେ ୟା ଦେହରେ ଲିଚିରେ, ତେଣୁକରି ଟୋଟାଲି ପାଣି ଏଇଠି ଆପଣ ମିଶାନ୍ତୁ ନାହିଁ। ୟାକୁ ଫ୍ରେଣ୍ଡ, ବହୁତ ହି ବଢିଆ ସେ 2 ମିନିଟ୍ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ତ ଦେଖିପାରୁଥିବେ ଫ୍ରେଣ୍ଡ, 2 ମିନିଟ୍ ହେଇଯାଇଛି। ମୁଁ ବହୁତ ହି ଭଲସେ ପୁରା ଫାଇନ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଟିକେ ଟିକେ ଦୂର ଦୂର ରହିଯାଉଛି ତ କୌଣସି କଥା ନାହିଁ, ରହିଲେ ମଧ୍ୟ ଚଳିବ। ଏଇଟା ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ। ଆଉ ଯଦି ଟିକେ ଟିକେ ବାଇଟ୍ ଆସେ ପାଟିକୁ, ତ ଆହୁରି ଫ୍ରେଣ୍ଡ ଏଇଟା ମଜା ଲାଗିଥାଏ ପିଇବାରେ। ତେଣୁକରି ଯଦି ଟିକେ ରହୁଛି ତ ରହୁ, ଆପଣ ଆଦୌ ୟାକୁ ଛାଣନ୍ତୁ ନାହିଁ। ତ ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ଜୁସ୍ ଟା ପୁରା ଆମର ପାଣି ପରେ ଲିକ୍ୱିଡ ପରିକା ହେଇଯାଇଛି। ୟାକୁ ଫ୍ରେଣ୍ଡ, ଆମେ ଯିବା ଡାଇରେକ୍ଟ ଗ୍ୟାସ ପାଖକୁ। ଗ୍ୟାସରେ ବସେଇ ଦେଇଛି ମୁଁ ଗୋଟେ ପ୍ୟାନ୍, ସେଇଥିରେ ଦେଇଦେଇଛି ଚିନି ଆଉ ଗୋଟେ ଗ୍ଲାସ ପାଣି। ଚିନି ଫ୍ରେଣ୍ଡ ଆପଣଙ୍କ ହିସାବରେ ଦେବେ। ଏଇଠି ଫ୍ରେଣ୍ଡ, ମୁଁ 3 ବଡ ଚାମଚ ଚିନି ନେଇଥିଲି, କାହିଁକି ନା ଫ୍ରେଣ୍ଡ, ଲିଚିଟା ବହୁତ ମିଠା ଥିଲା, ବହୁତ ହି ମିଠା ଥିଲା, ତେଣୁକରି ମୁଁ କେବଳ 3 ଚାମଚ ଚିନି ନେଇଥିଲି। ଯଦି ଆପଣଙ୍କ ଲିଚିଟା ମିଠା ନାହିଁ, ତ ଆପଣ ଏଇଠି ଫ୍ରେଣ୍ଡ ଟିକେ ଅଧିକ ଚିନି ଏଇଠି ନେଇପାରିବେ। ତାପରେ ଆମେ ଯେହେତୁ ଜୁସ୍ ବନଉଛେ, ସିରପ ବନେଇବା, ତେଣୁକରି ଫ୍ରେଣ୍ଡ ଆପଣ ଟିକେ ଅଧିକ ମାତ୍ରାରେ ଚିନି ନିଅନ୍ତୁ, ତାକି ଏଟା ପ୍ରିଜରଭେଟିଭ କରିବାରେ ମଧ୍ୟ କାମ ଦବ, ଅଧିକ ଦିନ ଆପଣ ଏଇଠି ରଖିପାରିବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଲିଚି ପାଇଁ ସବୁତକ ଏଇଠି ଯୋଉତକ ଆମେ ଲିଚି ବନେଇଥିଲେ, ତ ସେ କମ ସେ କମ ମୋର ଗୋଟେ ଗ୍ଲାସ ହେଇଯାଇଥିଲା। ତ ଗୋଟେ ଗ୍ଲାସ ପାଣିକୁ ମୁଁ ଏଇଠି ଗୋଟିଏ ଗ୍ଲାସ ଲିଚି ଦେଇ ଦେଇଛି, ତା ସହିତ ଫ୍ରେଣ୍ଡ ଚିନି ଦେଇ ଦେଇଛି।
ବହୁତ ହି ବଢିଆ ସେ ଆମେ ୟାକୁ ଛାଡିଦବା ଟିକେ ସମୟ ଫୁଟିବା ପାଇଁ। ଏଇଠୁ ଫ୍ରେଣ୍ଡ, ଆପଣ ମିଡିୟମ ଫ୍ଲେମ ରଖିପାରିବେ, ଲୋ ଟୁ ମିଡିୟମ ଫ୍ଲେମ କରିକି ୟାକୁ ବହୁତ ହି ବଢିଆ ସେ ଟିକେ ସମୟ ଛାଡି ଦିଅନ୍ତୁ ଫୁଟିବା ପାଇଁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଫୁଟିବା ଆରମ୍ଭ ହେଲାଣି। ଆଉ ଲିକ୍ୱିଡିଟା ମୁଁ ଆପଣଙ୍କୁ ଏଇଠି ଦେଖଉଛି କେତେ ପତଲା ଅଛି ପୁରା। ଆପଣ ଦେଖିପାରୁଥିବେ, ପୁରା ବୋହି ଯାଉଛି। ୟାକୁ ଫ୍ରେଣ୍ଡ, ଆମେ ଟିକେ ଛାଡିଦବା ଲୋ ଟୁ ମିଡିୟମ ଫ୍ଲେମ କରିକି, ଘୋଡେଇ ଦବା ୟାକୁ ଫ୍ରେଣ୍ଡ। ଘୋଡେଇବା ଦ୍ଵାରା ହେଇଥାଏ କଣ, ସବୁ ଯାହା ବି ଫ୍ଲେଭର ସେ ତା ଭିତରେ ରହିବ ଆଉ ବହୁତ ହି ବଢିଆ ସେ ଇଏ ଆମର ଫୁଟିଯିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ପୁରା ଫୁଟି ଯାଇଛି ଆମର। ଆଉ ଆମର ଏଇଟା ଟିକେ ଟିକେ ଗାଢା ହବା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ କୌଣସି ଜିନିଷ ଫ୍ରେଣ୍ଡ ୟା ଦେହରେ ଆଡ କରିବେ ନାହିଁ। ପୁରା ନ୍ୟାଚୁରାଲ ଉପାୟରେ କହୁଛି। ଛୁଆ ମାନଙ୍କୁ ବାହାରୁ କିଣିବା ଅପେକ୍ଷା ଏଇପରି ଭାବରେ ବନେଇକି ଦିଅନ୍ତୁ, ବହୁତ ହି ବଢିଆ। ଏଇଟା ଫ୍ରେଣ୍ଡ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, କିଛି ଖରାପ ମଧ୍ୟ ହେଇନଥାଏ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଗାଢା ଗାଢା ହେଇ ହେଇ ଆସିଲାଣି। ଫ୍ରେଣ୍ଡ, ଏଇ ପ୍ରୋସେସିଂଟା ଆପଣଙ୍କର କେବଳରୁ କେବଳ 10 ମିନିଟ ଲାଗିବ, କିନ୍ତୁ ୟାକୁ ଆପଣ ରଖିକି 10ରୁ 15 ଦିନ କଣ, ଆପଣ ୟାକୁ 1ରୁ 2 ମାସ ମଧ୍ୟ ଏନ୍ଜୟ କରିପାରିବେ। କାହିଁକି ନା ଫ୍ରେଣ୍ଡ, ଏବେ ଲାଷ୍ଟରେ ଦେଇଦବା ଲେମ୍ବୁର ଜୁସ୍। ଲେମ୍ବୁର ଜୁସ୍ ଦବା ଦ୍ଵାରା ହେଇଥାଏ କଣ ଫ୍ରେଣ୍ଡ, ଏଇଟା ପ୍ରିଜରଭେଟିଭ ରଖିଥାଏ ଆଉ ବହୁତ ବଢିଆ ସେ ଟ୍ୟାଙ୍ଗି ଫ୍ଲେଭର ଆସିଥାଏ, ମାନେ ଟିକେ ଖଟା ଖଟା ଫ୍ଲେଭର ଆସିଥାଏ। ବେଶୀ ଖଟା ଲାଗିବନି, ଯେମିତି ସେମିତି ଆପଣଙ୍କର ଫ୍ଲେଭର ଲାଗିବ। ଟିକେ ହାଲକା ଯଦି ଆପଣ ଚାହୁଁଛନ୍ତି ଖଟା ପାଇଁ, ତ ଟିକେ ଆପଣ ଏଇଠି ଅଧିକ ଲେମ୍ବୁ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ସବୁତକୁ ଆମେ ବହୁତ ବଢିଆ ସେ ଛାଡିଦବା। ଲେମ୍ବୁ ଚିପୁଡି ସାରିଲା ପରେ ଗ୍ୟାସ ଟିକେ ବନ୍ଦ କରିଦେଇକି ତାକୁ ଟିକେ ସମୟ ଛାଡି ଦିଅନ୍ତୁ, ଥଣ୍ଡା ହେଇଯିବ। ଆଉ ଏଇଠି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଥଣ୍ଡା ହେଇଯାଇଛି ଆଉ ଆମର ଏଇ ଲିଚିର ସିରପ ଟା ପୁରା ଗାଢା ହେଇଯାଇଛି। ଫ୍ରେଣ୍ଡ, ଏତିକି ଆମକୁ ଦରକାର ଥିଲା। ବାସ୍ ଏଇପରି ଭାବରେ ଗାଢା କରିଦିଅନ୍ତୁ। ଗାଢା କରିଦେଇକି ଆପଣ ଯେକୌଣସି ବଟଲ ନିଅନ୍ତୁ ନା କାହିଁକି, କାଚ ହଉ କିମ୍ବା ପ୍ଲାଷ୍ଟିକ ହଉ, ଯେକୌଣସି ବଟଲ ହଉ କିମ୍ବା ଆଇସ୍କ୍ରିମ ଡବା ହଉ, ଯେକୌଣସି ବଟଲ ନିଅନ୍ତୁ ନା କାହିଁକି ଫ୍ରେଣ୍ଡ, ଆପଣ ଏଇଠି ଧ୍ୟାନ ଦେବେ ବଟଲରେ ଆଦୌ ପାଣି ଲାଗିନଥିବ କି କୌଣସି ପ୍ରକାର ପଚୁରା ହେଇନଥିବ। ପୁରା ସଫାସୁତୁରା ବୋଟଲରେ ନିଅନ୍ତୁ। ନେଇକି ଫ୍ରେଣ୍ଡ, ୟାକୁ ଆପଣ ସବୁ ତକ ଏଇଠି ଭର୍ତ୍ତି କରିଦିଅନ୍ତୁ। ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ସହଜରେ ଆମେ ଡାଇରେକ୍ଟ ଭର୍ତ୍ତି କରିଦେଲେ। ଆପଣ ୟାକୁ ଆଇସ୍କ୍ରିମ ବୋଟଲ ରଖିପାରିବେ, ନହେଲେ ଆଇସ୍ କ୍ୟୁବ ମଧ୍ୟ କରିକି ରଖିପାରିବେ। ତ ୟାକୁ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି 6 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା ପାଇଁ, ତ ଫ୍ରିଜରରେ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ମାସେରୁ 2 ମାସ ପାଇଁ, ତ ୟାକୁ ଆପଣ ଫ୍ରିଜରେ ରଖିପାରିବେ। ବଟଲରେ ଭର୍ତ୍ତି କରିକି ଫ୍ରିଜରେ ରଖିଦିଅନ୍ତୁ ମାସକ ପାଇଁ, ବହୁତ ହି ବଢିଆ ସେ ରହିବ। ଫ୍ରିଜରରେ ରଖିବା ପାଇଁ ୟାକୁ ଆପଣ ଡାଇରେକ୍ଟ 6 ମାସ ପର୍ଯ୍ୟନ୍ତ ରହିବ, ଆଇସ୍ କ୍ୟୁବ କରିଦିଅନ୍ତୁ, ନହେଲେ ଆଇସ୍କ୍ରିମ ଡବାରେ ରଖିଦିଅନ୍ତୁ, ସେଟ୍ ହେଇକି ରହିବ। ଆଉ ଯେତେବେଳେ ଇଚ୍ଛା ଡାଇରେକ୍ଟ ଏଇଠି ଦିଅନ୍ତୁ। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଇଛି ଫ୍ରେଣ୍ଡ, ଗୋଟିଏ ଚାମଚ ଏଇଠି ସିରପ ଦେଇଦେଇଛି, ବରଫ ଦେଇଦେଇଛି, ପାଣି ଦେଇଦେଇଛି, ପୁରା ଲିଚି ଜୁସ୍। ଆପଣ ଦେଖନ୍ତୁ, ଏତେ ମଜେଦାର ଜୁସ୍ ଆପଣ ୟାକୁ ବାହାରୁ କୋଉଠି ବି ପାଇପାରିବେନି। ଆଉ ୟାକୁ ଆପଣ ଏଇପରି ଭାବରେ ବଟଲରେ ଷ୍ଟୋର କରିକି ରଖନ୍ତୁ କିମ୍ବା ଯେକୌଣସି ଜାଗାରେ ଷ୍ଟୋର କରି ରଖନ୍ତୁ ଫ୍ରିଜରରେ। ଯେତେବେଳେ ଇଚ୍ଛା ହବ ଆପଣଙ୍କର, ଗୋଟେ ଚାମଚ କାଢନ୍ତୁ, ପାଣି ଗୋଟେ ଗ୍ଲାସ ଏଇପରି ଭାବରେ ଦେଇ ଦିଅନ୍ତୁ। ଯଦି ବରଫ ଆପଣଙ୍କ ଇଚ୍ଛା ପକେଇ ଦେଇକି ତାକୁ ଏନ୍ଜୟ କରିପାରିବେ। ହେଲ୍ଦି ଜୁସ୍, ଟେଷ୍ଟି ଜୁସ୍ ନିହାତି ଭାବରେ ଫ୍ରେଣ୍ଡ ଘରେ ବନାନ୍ତୁ। ଆଉ ମୋର ବହୁତ ହି ସାରା ଖରା ଦିନ ପାଇଁ ସ୍ପେଶାଲ ସ୍ପେଶାଲ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମାଙ୍ଗୋ ଜୁସ୍ ଠୁ ଆରମ୍ଭ କରି ଫ୍ରୁଟି ପର୍ଯ୍ୟନ୍ତ। ତ ନିହାତି ଭାବରେ ଯଦି ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ। କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣାଇବେ।